ବନି ବନି।
ତୁମରି ଓଭରସି ଷୋଡ଼ଶ ସୁନ୍ଦରୀ।
ମୋହିନୀ ମୟୂରୀ କେବେ ତ ଫେରି ପାରେ ନାହିଁ। ଯାଅ, ଚାଲିଯାଅ ସମ୍ମୁଖରୁ ମୋହର। ଏଠାରେ ସ୍ୱୟଂ ପିତାମହ।
ଆଚ୍ଛା, ତମେ ଭୂତମାନେ ସବୁ କରିପାରୁଛନ୍ତି, ଆରେ ଗୋଟେ ଗୋଡ଼ ଉପରେ ଛାଡ଼ିଦଉନ। ଏ ଶଳା ପାକିସ୍ତାନରେ ଦେଖିପାରିବେନି, ଏ ଭୂତ ସବୁ ଗୁଳି ମାରିଦେବେ। ବାବା ଖୁସିକି 6 ବର୍ଷ ହେଲା ଭଲ ପାଇଲେ, ହେଲେ ସେ ବାହା ପାଇଁ ରାଜି ହଉନି।
ଶୁଣ ଶୁଣ ଶୁଣ, ସବ ସର୍ବ ଲଙ୍କାଧୀଶ୍ୱର ରାବଣ। এই ସାମନେ ଗୋଟିଏ କାଠ ମାଂସ ନିର୍ମିତ ଧନୁ, ଯେ ଉତ୍ପାଟନ କରି କୈଳାସଗିରି ରାବଣ ନାମ କରିଛି ଧାରଣ। ପାତାଳରେ ବାସୁକୀକୁ କରି ପରାଜିତ, ତକ୍ଷକ ସର୍ପର ପତ୍ରକୁ କରିଛି ହରଣ।
ଦେଖ ସର୍ବେ, ଆଜି ବିଂଶ ଭୁଜ ରାବଣ ନିଶ୍ଚୟ ସାଗର ଚୂର୍ଣ୍ଣ କରି ଚୂର୍ଣ୍ଣ ଘର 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 ସିଧା ଫେରିଯିବ ସ୍ୱର୍ଣ୍ଣ ଲଙ୍କା।
ये डायलॉग का अच्छा नाम लेता है, मगर क्या हुआ, मेरा जैसा दम नहीं है ना उसके पास। रावण है तो क्या हुआ, मेरा पास दम नहीं है। चल भाग निकल भोसड़ी के।
ଶିବଙ୍କ।
ପାଇଛ ରମଣୀ ରତନ, ସାଦରେ ଗ୍ରହଣ କର। ମା କହୁଛନ୍ତି, ଏଇ ରଘୁବୀର ରାମଚନ୍ଦ୍ର ତୁମର ଜୀବନର ସର୍ବସ୍ୱ। ଦୁହେଁ ମିଶି ଭୋଗ କର ଦାମ୍ପତ୍ୟ ଜୀବନ। ମୁଁ କରୁଛି ଆଶୀର୍ବାଦ।
ଆଲୋ ମା ସୀତା, ତୁ ଆମକୁ ଛାଡ଼ି କେଉଁଆଡ଼େ?
ରାମ ରାଜା ହେଉ, ତୁମ ପୁଅଙ୍କର ସେବା କରୁ, ମୋର ସେଥିରେ ଦାୟିତ୍ୱ କେତେ? ହେଲେ ରାଣୀମା, ଏ ରାଜବାବା ସତରେ ବରତି, ମିଛ ତ ବୋଲି ଗୋଟେ ଜିନିଷ ଅଛି। କହୁନ ରାଣୀମା, ଏମିତି ଅନାୟାସ କାହିଁକି ମ?
ଏ କଣ ମନ୍ଥରା, ମୁଣ୍ଡଟା ଘୁରି ଯାଉଛି, ଚାରିଆଡ଼େ ଖାଲି ଅନ୍ଧାର ଦେଖାଯାଉଛି। ତୋର ହାତ ଧରି କେଉଁଆଡ଼େ ନେଇଯାଉଛୁ ମନ୍ଥରା, କେଉଁଆଡ଼େ ନେଇଯାଉଛୁ?
ମଲା, ମୁଁ ତମର ହାତ ଧରି କେଉଁଆଡ଼େ ନେଇଯାଉଛି ମା ରାଣୀମା? ମୁଁ ପରା ତୁମର ଅତୀତ କଥା କହୁଥିଲି। ନାଇଁ ମା, ତୁମ ଶ୍ୱାସକୁ ଭୟ ଦେଖେ। ଦିଅଁ ଦେବତା ପରା ଭୋଜନ ଖାଇଲେ ବର ଦିଅନ୍ତି ନାହିଁ।
ବୁଝିଲି, ହେଲେ ତୁ କଣ କହୁଛୁ ମନ୍ଥରା?
କହୁଛି ପରା, ରାମ ରାଜା ହଉଛନ୍ତି। ଦେଖୁନୁ, ରାଜା ଛାଇ ଚହଳ କରୁଛି। ତାର ପାଖରେ କେତେ ସଜବାଜ।
ରାଜାଙ୍କର ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ହେଲା ତାକୁ ରଜା କରାଇଲେ, ସେଥିରେ ମୁଁ କଣ କରିପାରିବି ମନ୍ଥରା?
ମଲା, କଥାଟାକୁ ଓଲଟାକୁ ଯତ୍ନ କଲେ ଓଲଟି ଯିବ ନାହିଁ।
ସତେ? ତେବେ ମତେ ବୁଦ୍ଧି ଦେ ମନ୍ଥରା, ମତେ ବୁଦ୍ଧି ଦେ। ତୁ ଯାହା କହିବୁ ମୁଁ ସେଇଆ କରିବି।
ହେଲେ କଥା କଣ ରାଣୀମା, ରାମ ଅଭିଷେକ 14 ହେବ, ଭରତ ରାଜା ହେବ, ଏ ଦୁଇଟି ହେବ ଅଯୋଧ୍ୟା ମନ୍ଥନ।
ହଁ, ନିଶ୍ଚୟ କରିବି। ମୋ ଭରତ ରାଣ ଦେଇ କହିଛି, ମୁଁ ନିଶ୍ଚୟ କରିବି। ହେଲେ ମତେ ଉପାୟ ଦେ ମନ୍ଥରା।
କରିବ ଟି ମହାରାଣ, ନିଶ୍ଚୟ କରିବ ତ?
ହଁ, ନିଶ୍ଚୟ କରିବି। ମୋ ଭରତ ଯେତେବେଳେ ରାଣ ଦେଇ କହିଛି, ମୁଁ ନିଶ୍ଚୟ କରିବି। ହେଲେ ମତେ ଉପାୟ ଦେ ମନ୍ଥରା।
ମଲା, ମହାରାଣା ପରା ତୁମକୁ ଦୁଇଟି ବର ଯାଚିଥିଲେ, ଏଠି ବର ମାଗୁନ।
କୁହ ମନ୍ଥରା, ତୁ ଶୀଘ୍ର କହ, ମୁଁ କି ଉପାୟ କରିବି?
ଏଡ଼େ ଭୁଲ ମନ କାହିଁ କରିବ, ଯାହା ଦେଖି ରାଜା ମନ କିଣିବ। ଏଡ଼େ ଭୁଲ ମନ କାହିଁ କରିବ, ଯାହା ଦେଖି ରାଜା ମନ କିଣିବ। ରାଜା ଯିବା ଘରେ ବିଚାରି ମୁହଁ, ଆଖିରୁ ନିଗାଡ଼ି ଅସୁର ଦୂର। ରାଣୀ ଗୋ ଶୁଣ ବାଣୀ ମୋର, ରାଣୀ ଗୋ ଶୁଣ ବାଣୀ ମୋର, ଭରତ ନୁହେଁ ପୁଅ ତୋର, ରାଜା ହେବ ପାଇଁ ଜନକ ତୋର। ରାଣୀ ଗୋ ଶୁଣ ବାଣୀ ମୋର।
କଥାଟାକୁ ଓଲଟାକୁ ଯତ୍ନ କଲେ ଓଲଟି ଯିବ ନାହିଁ ମ।
ତୁ କଣ କହୁଛୁ ମନ୍ଥରା? ରାମ ମୋର ରାଜା ହେବ?
ହେଇଟି ରାଣୀମା, ପ୍ରଥମ ବର, ରାମ 14 ବର୍ଷ ବନକୁ ଯିବ, ଆଉ ଦ୍ୱିତୀୟ ବର, ତୁମ ପୁତ୍ର ଭରତ ହେବ ଅଯୋଧ୍ୟାର ରାଜା ମ।
ହଁ, ତୁ ଠିକ ଅଛୁ ମନ୍ଥରା, ତୁ ଠିକ ଅଛୁ। ମୁଁ ସେ ଦୁଇଟି ବର ମାଗିବି। କହିଲୁ, କି କି ବର ମାଗିବି?
ଏଇଟି ରାଣୀମା, ପ୍ରଥମ ବର, ରାମ 14 ଫେରି 14 ବର୍ଷ ବନକୁ ଯାଉ, ଆଉ ଦ୍ୱିତୀୟ ବର, ତୁମ ପୁତ୍ର ଭରତ ଅଯୋଧ୍ୟାରେ ଅଭିଷିକ୍ତ ହେଉ ମ।
ହଁ, ଠିକ ମନେ ଅଛି ମନ୍ଥରା। ରାମ 14 ବର୍ଷ ବନକୁ ଯିବ, ଆଉ ମୋର ପୁତ୍ର ଭରତ ହେବ ଅଯୋଧ୍ୟାରେ ରାଜା।
ସୀତାଙ୍କ ସତ୍ୟବାକ୍ୟ ପାଳନାର୍ଥେ 14 ବର୍ଷ ବନବାସ ମୋର, ସାଥିରେ ସୀତା ଆଉ ସାଙ୍ଗରେ ଲକ୍ଷ୍ମଣ।
ହେଲେ ଠାକୁର, ଯାହା ତମେ ମୋର ପରିଚିତ, ଆଜି ରାତ୍ରଟା କଟାଇ ଦେଇ କାଲି ଯିବେ ତମେ।
ନା ବନ୍ଧୁ, ମୁଁ ବନବାସୀ। କୌଣସି ବନ୍ଧୁର ଗୃହରେ ରହିବା ଶାସ୍ତ୍ର ବିରୋଧୀ।
ତାହେଲେ କିଛି ଫଳମୂଳ ନେଇ ଆସ।
ନା, ହଁ ମିତ୍ର, ଏତିକିରେ ଯଥେଷ୍ଟ। ତୁମର ସ୍ନେହ ଭୁଲି ପାରିବି ନାହିଁ ବନ୍ଧୁ।
ଅଯୋଧ୍ୟାବାସୀ ଆନନ୍ଦ ପୂର୍ବକ ଉପକୃତ ହେବୁ। ଭାଇ ଭରତ।
ଭାଗ୍ୟ କାହିଁ ଯେତା ହୋଇବ ସୌଭାଗ୍ୟ। ଆରେ ଆରେ, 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 ରାଜକନ୍ୟା ବୋଲି ତ ଦିଶୁଅଛ ତୁମେ। ସେବିକା ପରି କୋଟି କିମ୍ବା ସୀତାଙ୍କ ଚରଣେ ବୃଥା ନକର ନଳିନୀ, ଆନନ୍ଦରେ ଫେରିଯାଅ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପାଖରେ।
ଏ ବୀର, ସେ ଯିବାରୁ ତ ଖଟିବି ପଛେ ସୀତା ମାତାଙ୍କ ଚରଣେ, ସେଥିରେ ନାହିଁ ତିଳେ ମାତ୍ର ଦୁଃଖ। ଏଇ ଦେଖ ନା ବୀର, ଭ୍ରାତା ତବ ପ୍ରଭୁ ଶ୍ରୀରାମଚନ୍ଦ୍ର ଲେଖିଛନ୍ତି ସୁହସ୍ତ ପତ୍ରିକା। ପଢି ଅତି ଆନନ୍ଦରେ ମତେ ଧର୍ମପତ୍ନୀ ହିସାବରେ କର ନା ଗ୍ରହଣ। ଏ ଯୁବକ, ମତେ କରିଏ ତ।
ସୁନ୍ଦରୀ।
ହଁ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପତ୍ରିକା ପଢି ପଠାଇଛନ୍ତି ମୋହରି ନିକଟରେ।
ହଁ।
ଦିଅ ତ ସୁନ୍ଦରୀ, ଦିଅ ସେଇ ଶ୍ରୀହସ୍ତ ଲିଖିତ ପତ୍ର।
ତେବେ ନିଅ ନା ପ୍ରିୟା।
ଆରେ ଦଉନ।
ବିହାର କାନନକର ଆଲିଙ୍ଗନ। ବାহ, କି ପ୍ରେମ ପତ୍ର! ରାକ୍ଷସୀ, ଏଟା ତୋର ହାତ ତୋର ସାମାନ୍ୟ ଚତୁର ରମଣୀ ହୋଇ ଆସୁଛୁ ପୂଜାଇବାକୁ ପୁଣି ଅଭିନୟ ଦର୍ପଣକୁ। ଏ ଭଳି ସୀତାଙ୍କୁ ମାରିବା ହେବ ରାମଙ୍କ ରମଣୀ। ଏକ ରାକ୍ଷସୀ, ଏହି ମୁହୂର୍ତ୍ତରେ ତୋର ଦୁର୍ଦଶା ଘଟୁଛି।
ଏ ମାନବ ଲକ୍ଷ୍ମଣ, ଶ୍ରୀପଦର କ୍ଷତ୍ରିୟ କୁଳ ଜନ୍ମ, ସ୍ୱାଗତ ପୁରୁଷ ବିକ୍ରମ। ସବିନୟ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ପ୍ରତ୍ୟେକରେ ବାଣ ଦେଲେ ମୋର ଆଉ ରକ୍ଷା ନାହିଁ ମାନବ। ସଂସାର ବଳପତି ଏଇ ରାକ୍ଷସୀ ଗୁଣାକୁ ଧର୍ମ ପତ୍ନୀ ହିସାବରେ କରେ ଗ୍ରହଣ।
ମା କଣ କରିବୁ ରାକ୍ଷସୀ?
ଏଇ ରାକ୍ଷସୀ ଭାବେ ହବୁ ତୁ ଭସ୍ମ, ହବୁ ତୁ ଭସ୍ମ।
ଏକ ରାକ୍ଷସୀ, ଏଇ ମୁହୂର୍ତ୍ତରେ ତୋର ଦୁର୍ଦଶା ଘଟୁଛି। କରୁଛି ତପସ, କରୁଛି ତପସ। ଏଇ ଲଢ଼ୁଆର ଅସ୍ତ୍ର ତୋର ଅସ୍ଥି ମାଂସ ତୋର କରି ଖଣ୍ଡ ଖଣ୍ଡ। ଶାନ୍ତି ଦେବି ନାହିଁ ତୋତେ ଶୃଗାଳ କୁକୁର।
ଶାନ୍ତି ଦେବୁ, ଶାନ୍ତି ଦେବୁ ଶୃଗାଳ ଶିଶୁକେ।
ହଁ।
ଦେଖିଛୁ, ଦେଖିଛୁ ଏ ହରଣ ପ୍ରତାପ ଦେଖାରେ।
ତାହେଲେ ଯୁଦ୍ଧ କରିବୁ?
ହଁ।
ହଁ, ପ୍ରସ୍ତୁତ ହୋଇଯା।
ହଉ, ମୁଁ ପ୍ରସ୍ତୁତ ଅଛି।
ହଉ।
ଆଉ ମୁଁ ଚାହେଁ ତୁମର ଏଇ ସ୍ୱର୍ଣ୍ଣ। ଚିହ୍ନି ପାରୁଅଛୁ ସୀତା? କିଏ ମୁହିଁ କି ନାମ ମୋର?
ରାକ୍ଷସ, ଏ କଣ କଲୁ ତୁହି? ସତୀ ସୀତାର କାୟ ଭ୍ରଷ୍ଟ କରି ନଷ୍ଟ କଲୁ ମତେ। କି ବିବାହରେ ତୋର ରାକ୍ଷସ, କିଏ ତୁ ରାକ୍ଷସ, କିଏ?
ମୋର ଏକମାତ୍ର ରାମ ତାର ସୂର୍ପଣଖା କଣ ଧ୍ୱଂସ କରିଛୁ ତତେ? ତୋ ସ୍ୱାମୀ ତମର କିପରି କରିଥିଲେ? ଚିହ୍ନି ପାରୁନାହିଁ ସୀତା। ଈଶ୍ୱର ବିଂଶକନି ରାବଣ ମୁଁ, ଆଉ ସୂର୍ପଣଖା ମୋର ଏକମାତ୍ର ଭୟ ପତ୍ନୀ। ତାର ଅପମାନ ପ୍ରତିଶୋଧ ପାଇଁ ମୁଁ ହିଁ ପ୍ରେରିଥିଲି ମାୟା ରୂପକ ସ୍ୱର୍ଣ୍ଣ ମୁକୁଟ। ପତ୍ନୀ ଅପମାନ ପ୍ରତିଶୋଧ ପାଇଁ ସଦା ପାଗଳ ସମ ମୃଗର ପଛରେ, କିନ୍ତୁ ବନ୍ଦିନୀ ଆଜି ସୀତା ସ୍ୱର୍ଣ୍ଣ ବିଶ୍ୱ। ଆସ ଆସରେ ଅଙ୍କ ମଣ୍ଡନା।